ପୁଣି ଟେନସନ ଦେଲେ କିମ୍ ଜଙ୍ଗ୍ ଉନ୍। ଆଜି ଭୋରରେ ଉତ୍ତର କୋରିଆ ପୂର୍ବାଞ୍ଚଳ ସମୁଦ୍ର ମଧ୍ୟକୁ ତିନୋଟି ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଥିବା କଥା ଦକ୍ଷିଣ କୋରିଆ ସେନା କହିଛି। 8 ଦିନ ପରେ ଏହା ହେଉଛି ଉତ୍ତର କୋରିଆର ପ୍ରଥମ କ୍ଷେପଣାସ୍ତ୍ର ନିକ୍ଷେପଣ। 5 ଦିନ ତଳେ ଅର୍ଥାତ୍ ସୋମବାର ଦିନ ଉତ୍ତର କୋରିଆ ଦକ୍ଷିଣ କୋରିଆର ଆକାଶ ସୀମା ମଧ୍ୟକୁ 5ଟି ଡ୍ରୋନ୍ ଛାଡ଼ିଥିଲା ବୋଲି ଦକ୍ଷିଣ କୋରିଆ ସେନା ଅଭିଯୋଗ କରିଥିଲା। 2017 ପରେ ଏହା ଥିଲା ଏ ଧରଣର ପ୍ରଥମ ଘଟଣା। ଏହି ଡ୍ରୋନ୍ଗୁଡ଼ିକୁ ଗୁଳି ମାରି ଖସାଇବା ନିମନ୍ତେ ଦକ୍ଷିଣ କୋରିଆ ତାର ଲଢୁଆ ବିମାନ ଏବଂ ଆକ୍ରମଣକାରୀ ହେଲିକପ୍ଟର ପଠାଇବାକୁ ବାଧ୍ୟ ହୋଇଥିଲା। ଆଜିର କ୍ଷେପଣାସ୍ତ୍ର ନିକ୍ଷେପଣ ସଂକ୍ରାନ୍ତରେ ଜାରି କରିଥିବା ବିବୃତ୍ତିରେ ଉତ୍ତର କୋରିଆର ଜଏଣ୍ଟ ଚିଫ୍ ଅଫ୍ ଷ୍ଟାଫ୍ କହିଛନ୍ତି ଯେ ଶନିବାର ସ୍ଥାନୀୟ ସମୟ ପ୍ରାୟ 8ଟା ବେଳେ ପୂର୍ବ ସାଗର ମଧ୍ୟକୁ ଉତ୍ତର କୋରିଆର ହଙ୍ଗାହେ ପ୍ରଦେଶରୁ ତିନୋଟି ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ନିକ୍ଷେପ କରାଯାଇଥିବା କଥା ଦକ୍ଷିଣ କୋରିଆ ସେନା ଜାଣିପାରିଛି। ଜାପାନ ପ୍ରତିରକ୍ଷା ମନ୍ତ୍ରାଳୟ ସୂତ୍ରରୁ ଉଦ୍ଧାର କରି କିୟୋଡୋ ନ୍ୟୁଜ୍ ଏଜେନ୍ସି ରିପୋର୍ଟ କରିଛି ଯେ ତିନୋଟି ଯାକ କ୍ଷେପଣାସ୍ତ୍ର ସମୁଦ୍ର ପତନଠାରୁ 100 କିଲୋମିଟର ଉଚ୍ଚରେ ଉଡ଼ି ପ୍ରାୟ 350 କିଲୋମିଟର ଦୂର ଅତିକ୍ରମ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଚଳିତ ବର୍ଷ ଉତ୍ତର କୋରିଆ 70ରୁ ଉର୍ଦ୍ଧ୍ୱ ବାଲାଷ୍ଟିକ୍ ଏବଂ କ୍ରୁଜ୍ କ୍ଷେପଣାସ୍ତ୍ର ପରୀକ୍ଷଣ କରିଛି। କେତେକ ବିଶେଷଜ୍ଞ କହୁଛନ୍ତି, ଉତ୍ତର କୋରିଆ ତାର ଅସ୍ତ୍ରଶସ୍ତ୍ରଗୁଡ଼ିକର ଆଧୁନିକୀକରଣ କରିବା ସହିତ ଭବିଷ୍ୟତରେ ଆମେରିକା ସାଙ୍ଗରେ ମୁକାବିଲା କରିବା ଲାଗି ତାର ସାମର୍ଥ୍ୟ ବୃଦ୍ଧି କରୁଛି।